5 ବର୍ଷ ଆଗରୁ ଘଟିଥିବା ଏକ ଟ୍ରିପଲ ମର୍ଡର ଘଟଣାରେ 9 ଜଣଙ୍କ ମୃତ୍ୟୁ ଦଣ୍ଡାଦେଶକୁ ଉପରକୋର୍ଟ କାୟମ ରଖିଛନ୍ତି। ଗୁଣୁପୁର ଏଡିଜେ କୋର୍ଟ ଶୁଣାଇଥିବା ଫାଶୀ ଦଣ୍ଡାଦେଶର ପୁନଃ ଶୁଣାଣି କରି ରାୟକୁ କାୟମ ରଖିଛନ୍ତି ରାୟଗଡ଼ା ଜିଲ୍ଲା ଓ ଦୌରା ଜଜ୍ କୋର୍ଟ। ଗୁଣୁପୁର ବ୍ଲକ କିତୁଙ୍ଗ ଗାଁରେ ଗୁଣି ଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର 3 ଜଣଙ୍କୁ ହତ୍ୟା କରାଯାଇଥିଲା। 2016 ସେପ୍ଟେମ୍ବର 9 ତାରିଖରେ ବାପା, ମା ଓ ଝିଅକୁ ହତ୍ୟା କରାଯାଇଥିଲା। 3 ଜଣଙ୍କୁ ବିଷ ଇଞ୍ଜେକ୍ସନ ଦିଆଯାଇଥିଲା। ସେମାନେ ଅଚେତ ହୋଇଯିବା ପରେ ପୋତି ଦେଇଥିଲେ ଅଭିଯୁକ୍ତ। ଏହି ଘଟଣାରେ ଗୁଣୁପୁର ପୋଲିସ 9 ଜଣଙ୍କୁ ଗିରଫ କରିଥିଲା। 2018 ଏପ୍ରିଲ 13 ତାରିଖରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଗୁଣୁପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ଦୋଷୀମାନେ ଏହି ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାରେ ହସ୍ତକ୍ଷେପ କରି ଶୁଣାଣି କରିବା ପାଇଁ ପ୍ରଥମେ ଗୁଣୁପୁର ଏଡିଜେ, ପରେ ରାୟଗଡ଼ା ଜିଲ୍ଲା ଓ ଦୌରା ଜଜ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଜି ଜିଲ୍ଲା ଦୌରା ଜଜ୍ ଏହି ମାମଲାରେ ପୁନର୍ବିଚାର କରି ରାୟ ଶୁଣାଇଛନ୍ତି। 9 ଜଣଙ୍କ ଦୋଷୀଙ୍କୁ ଦୋଷ ସାବ୍ୟସ୍ତ କରି ପୂର୍ବରୁ ଦିଆଯାଇଥିବା ରାୟକୁ କାୟମ ରଖିଛନ୍ତି। ଅର୍ଥାତ୍ ଗୁଣୁପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଶୁଣାଇଥିବା ଫାଶୀ ଦଣ୍ଡାଦେଶକୁ କାୟମ ରଖିଛନ୍ତି।
ସେହି ସମୟରେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦେଶ ଦେଇଥିଲେ ଏଡିଜେ ଗୁଣୁପୁର। ପରେ ସେମାନେ ହାଇକୋର୍ଟକୁ ଅପିଲ କରିଥିଲେ, କିନ୍ତୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ କିଛିଟା ତ୍ରୁଟି, ଜଜମେଣ୍ଟର ତ୍ରୁଟି ଦେଖେଇ ସେଇଟାକୁ ପୁଣି ଫେରାଇ ଦେଇଥିଲେ ଏଡିଜେ ଗୁଣୁପୁର। ଏଡିଜେ ଗୁଣୁପୁର କିନ୍ତୁ ସେଇଟାକୁ କେସ୍ଟାକୁ ଟ୍ରାନ୍ସଫର୍ କରିଦେଇଥିଲେ ଆମର ଜିଲ୍ଲା ଜଜ୍ ରାୟଗଡ଼ା। ଆଜି ଜିଲ୍ଲା ଜଜ୍ ରାୟଗଡ଼ା ସେଟାର କେସ୍ର ପୁନର୍ବିଚାରଣ କରି 9 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି।